ଡେଭଲପମେଣ୍ଟ ଆଉ ବିକାଶ ନିଜେ ବି।
ଯେତେ ଯେନ୍ ନୂଆ ଏବେ କନେକ୍ସନ୍ ହେବା, ଆଜିଠାରୁ ଆମେ ଲୋ ଭୋଲ୍ଟେଜ୍ ହେଉଥିଲା କିମ୍ବା ଦୂରରୁ କିନ୍ଦ୍ରିକିରି ଯେନ୍ ଲାଇନ୍ ହେଉଥିଲା, ସେଟା ଦିନ ଦିନ ଆମେ ଲାଇନ୍ ନେଇ ପାଉଥିଲୁ। ସନ୍ଧ୍ୟାରେ ଯଦି ଝଡ଼ ତୁଫାନ ହେଲା କି ଗଛଟେ ପଡ଼ିଗଲା ବେଲେ ଆମେ ଦିନଟେ ଆଜ୍ଞା ଅନ୍ଧାରେ ଥିଲୁ। ରାତ ସାଙ୍ଗେ ଆର ଦିନ ଫେନ୍ ଖୋଜାଖୋଜି କରୁ କରୁ ବହୁତ ଅସୁବିଧା ହେଉଥିଲୁ। ଇଟା ଯେନ୍ ହେବାର ଦ୍ୱାରା ଆମେ ସର୍ଟକଟ୍ରେ ହେଲା, ଯେନ୍ଟାକି 1 କିଲୋମିଟର ହେଲା ଆରୁ ରୋଡ଼ ପଏଣ୍ଟରେ ହେଇଛେ। ସବୁ ଗାଁ ଏଥିରେ ସବୁ ଲୋକ ଉପକାର ପାଇପାରିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଝୁଲେନବର ଗ୍ରାମରେ ନୂତନ ଭାବେ ନିର୍ମାଣ ହୋଇଥିବା 33/11 କେଭି ସବଷ୍ଟେସନର ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସମେତ ଆରକ୍ଷୀ ଅଧିକାରୀ, ଜିଲ୍ଲାପାଳ ଓ ଉପଖଣ୍ଡ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ସିଂଦେଓ ସମସ୍ତଙ୍କୁ ଦୀପାବଳିର ଶୁଭକାମନା ଜଣାଇବା ସହ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଟଣାଗଡ଼ ଏବଂ ବେଲପଡ଼ା ଗସ୍ତରେ ଆସିବାର ସୂଚନା ଦେଇଥିଲେ। ଶ୍ରୀ ସିଂଦେଓଙ୍କ ସୂଚନା ଅନୁଯାୟୀ ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ପାଟଣାଗଡ଼ରେ ନବନିର୍ମିତ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ। ଆଉ ଦୀର୍ଘ ଦିନରୁ ଲୋକଙ୍କର ଦାବି ହୋଇ ଆସୁଥିବା ପାଟଣାଗଡ଼ ବାଇପାସ୍ ରାସ୍ତାର ଶୁଭ ଭୂମି ପୂଜନ ଓ ବେଲପଡ଼ା ଲାଥ ନଦୀର ଏକ ବ୍ରିଜ ନିର୍ମାଣ ସକାଶେ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ଥିବା ସେ ସୂଚନା ଦେଇଥିଲେ।
ଆପଣଙ୍କର ସମସ୍ତଙ୍କୁ ସର୍ବପ୍ରଥମ ପବିତ୍ର ଦୀପାବଳିର ଶୁଭେଚ୍ଛା। ଆପଣଙ୍କର ଭିଉଅରମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୀପାବଳିର ଶୁଭେଚ୍ଛା ଜଣାଉଛି। ଆଜି ଆଲୋକର ପର୍ବରେ ସମସ୍ତଙ୍କ ଏଇ ଯୋଉ ଗ୍ରିଡ୍ ଉଦ୍ଘାଟନ ହେଇଛି, 33 କେଭିଏ ବାଇ 11 କେଭିଏର ଗ୍ରିଡ୍ ଯୋଉଟା ଝୁଲେନବରରେ ଆଜି ଉଦ୍ଘାଟନ ହେଇଛି, ଏଇଟା 2018 ମସିହାରେ ଆରମ୍ଭ ହେଇଥିଲା ଏବଂ ୟାକୁ ଇନକମ୍ପ୍ଲିଟ୍ କରିକରି ପକେଇ ରଖିଥିଲେ, ଯୋଉଟାକୁ ରିଭ୍ୟୁ କଲା ପରେ ଆଉ ଥରେ ଏଇ ଅଞ୍ଚଳବାସୀ ମୋତେ ଭୋଟ ଦେଇ ଜିତେଇଲା ପରେ ତାକୁ ରିଭ୍ୟୁ କଲା ପରେ ତାକୁ ଆଜି ସମ୍ପୂର୍ଣ୍ଣ ହେଇକରି ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏବେ ଉଦ୍ଘାଟନ ହେଇଯାଇଛି, ସରିଯାଇଛି। 2 ଘଣ୍ଟା ଲାଇନ୍ ଚାର୍ଜ କରିବାକୁ ଲାଗିବ ତାଙ୍କୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି କି ନେଗେଟିଭ ଷ୍ଟୋରି କରିବେ ନାହିଁ। 2 ଘଣ୍ଟା ଲାଇନ୍ କାଟିଲେ ଲୋକଙ୍କୁ ବି ଜଣେଇଦେଲୁ କି 2 ଘଣ୍ଟା ଲାଇନ୍ ରହିବ ନାହିଁ। ତାପରେ ସେମାନେ ଲାଇନ୍ ଚାର୍ଜ କଲା ପରେ ସେ ଲାଇନ୍ଟା ତାଙ୍କୁ ଛାଡ଼ିବେ। ସବୁ ଗାଁକେ, ଯୋଉ 5 ଖଣ୍ଡ ଜିପିର ଗାଁ ମାନେ ଅଛି, ସେ ସବୁ ଗାଁକେ ଲାଇନ୍ ଠିକ ହିସାବରେ ପହଞ୍ଚିବ। ଆପଣ ଭିତରେ ବି ଯେନ୍ ଭାଇମାନେ ଯାଇଥିଲେ, ଦେଖିଛନ୍ କି ଭୋଲ୍ଟେଜ ମିଟରରେ ପୁରା ଭୋଲ୍ଟେଜ ଠିକ ହିସାବରେ ଆସୁଛି ଏବଂ ସମସ୍ତଙ୍କ ପାଇଁ ଏ ଯୋଉ ଏତେ ଦିନର ଦାବି ରହିଥିଲା ଲୋକଙ୍କର, ସେଇଟା ସମ୍ପୂର୍ଣ୍ଣ ଆଜି ହେଇପାରିଛି। ଆସନ୍ତା 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟନାଗଡ଼ ଆସିବେ, ବେଲପଡ଼ା ଆସିବେ। ଦୁସରା ଏୟାରଷ୍ଟ୍ରିପ୍ର ବି ଯାହା ଉଡ଼ାନ ସର୍ଭିସ ପାଇଁ ଯାହା ଆବଶ୍ୟକତା ଅଛି, ସେଇଟା କରିବେ। ଆମର SDH hospital ଯୋଉଟା ଅଛି, ଡାୟାଲିସିସ୍ କେନ୍ଦ୍ର ଅଛି, ପାଟନାଗଡ଼ ବାଇପାସ୍ ଅଛି, ତାର ଶୁଭ ସବୁ ସେଦିନ ଦେଇକରି ଯିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସେଦିନ ସମସ୍ତେ ଉପସ୍ଥିତ ହେବେ ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ କରାଇବେ। ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଯୋଉଟା ମୁଁ ମୋ ସାଙ୍ଗରେ ବି କିଛି ଲୋକ ଫୋନରେ କଥା ହଉଥିଲେ, କହୁଥିଲେ, ଆଜ୍ଞା ଏବେଠୁ କାହିଁ କରୁଛନ୍ ବୋଲି। 5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରବାର ଅଛି କାମ। ଅନ୍ୟ ସରକାର ନିର୍ବାଚନ ପୂର୍ବରୁ ଖାଲି ଘୋଷଣା କରୁଥିଲେ, ଅନୁଦାନ ଦଉନଥିଲେ। ଏଠି ଅନୁଦାନ ଦେଲା ପରେ ଘୋଷଣା କରାହେଇଛି ଏବଂ ଘୋଷଣା କରିବା ପାଇଁ, କାମ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ଏଠି ଆସିବେ। ଆପଣମାନେ ସମସ୍ତେ ଉପସ୍ଥିତ ହେବେ।
କେତେ ଟଙ୍କା ଅଟକଳ?
ହାରାହାରି ସମଗ୍ର ଜିଲ୍ଲାରେ ଯେତେ ପ୍ରକଳ୍ପ, ହାରାହାରି 50ଟା ପ୍ରକଳ୍ପର ଉଦ୍ଘାଟନ ଶୁଭ ସେଦିନ ସେ କରିବେ। ସେଥିରେ ଯେଉଁ ଶୁଭ ଦେବେ, ସେଥିରେ ଅନୁମାନିକ ହିସାବରେ ମୁଁ କହୁଛି 800 କୋଟି ଟଙ୍କା ହାରାହାରି।
ଲୋକଙ୍କ ତିନିଟା ଡିମାଣ୍ଡ ଅଛି। ଗୋଟେ ହେଲା ଆଉ ଗୋଟେ କେନ୍ଦମୁଣ୍ଡି ପାଇଁ, ଆଉ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର।
ଦେଖନ୍ତୁ, ମୋର ପାଖକୁ କେନ୍ଦମୁଣ୍ଡି ଗ୍ରିଡର ବର୍ତ୍ତମାନ ପର୍ଯ୍ୟନ୍ତ ଡିମାଣ୍ଡ ଆସିନି। ଆପଣଙ୍କ ପାଖକୁ ପହଞ୍ଚି ଥାଇପାରେ। ଧଣ୍ଡାମୁଣ୍ଡାରେ ଗୋଟେ ଗ୍ରିଡ୍ କରିବା ପାଇଁ ଡିମାଣ୍ଡ ଆସିଥିଲା। ମୁଁ ସେ ବାବଦରେ ଏଠି ରିଭ୍ୟୁ କରିସାରିଛି ଏବଂ ତାକୁ ବହୁତ ଶୀଘ୍ର ତାକୁ ବି ଆରମ୍ଭ କରିବୁ।
ଲାଠୋର ଗ୍ରିଡ୍ର କାମ ସରିଯାଇଛି, ତାକୁ ଖାଲି ଚାର୍ଜ କରିବା ବାକି ଅଛି। ବର୍ଷା ପୂର୍ବରୁ ସେଟା ଚାର୍ଜ କରିବାର ଥିଲା, କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ଥିଲା, ତାକୁ ବି ସର୍ଟ ଆଉଟ୍ କରିବା ପାଇଁ ପୁଲିସ ପ୍ରଶାସନ ସବୁ ଏବଂ ଆଡମିନିଷ୍ଟ୍ରେସନ ତରଫରୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବଟ୍ ଗାଡ଼ିଗା ସେଇଠି ଯିବା ପାଇଁ ସୁବିଧା ହେଇପାରିଲାନି ବର୍ଷା କାରଣରୁ। ଏବେ ସେଟା ଆଉ ପ୍ରୋବ୍ଲେମ ନାଇଁନ, ତାକୁ ବି ଆମେ ନେକ୍ସଟ ଆସିଲେ ଉଦ୍ଘାଟନ କରିବୁ।
ଧନ୍ୟବାଦ ସାର୍।
ଡେଭଲପମେଣ୍ଟ ଆଉ ବିକାଶ ଅଫିସର୍ସ ମାନଙ୍କୁ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।